ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି ନିଜର ସ୍ୱପ୍ନକୁ କେମିତି ପୂରଣ କରିବେ, ନିଜର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ। ଆଜି ଏହି ଭିଡ଼ିଓରେ ମୁଁ ଏମିତି ସକ୍ସେସଫୁଲ୍ ଲୋକଙ୍କର କାହାଣୀ ବତେଇବି, ଯେଉଁମାନେ ଜୀବନରେ ବହୁତ ସଂଘର୍ଷ କରି ଆଜି ସଫଳତା ଲାଭ କରିପାରିଛନ୍ତି। ଆମେ ଅଧିକରୁ ଅଧିକ ଲୋକ କେବଳ ନିଜ ପ୍ରୋବ୍ଲେମକୁ ଦେଖି ଭାବନ୍ତି ଜୀବନରେ ସଫଳତା ପାଇବା ସମ୍ଭବ ନୁହେଁ, ସଫଳତା ଆମ ଜୀବନରେ ନାହିଁ, ନିଜର ଭାଗ୍ୟରେ ନାହିଁ ବୋଲି ଦୋଷ ଦିଅନ୍ତି। ହେଲେ ଜୀବନରେ ଅସମ୍ଭବ ବୋଲି କୌଣସି ଜିନିଷ ନାହିଁ। ଯଦି ଆପଣମାନେ କୌଣସି ଜିନିଷକୁ ସତରେ ଚାହାନ୍ତି, ତ ଆପଣମାନେ ଲେଟ୍ରେ ହେଉ ପଛକେ ସଫଳ ନିଶ୍ଚୟ ହେବେ। ହେଲେ ସେଥିପାଇଁ ନିଜକୁ ଚେଷ୍ଟା କରିବା ଦରକାର। ଜୀବନରେ ସଫଳ ହେବା ପାଇଁ ସଂଘର୍ଷ କରିବା ଦରକାର। ନିଜ ଯେଉଁ ବ୍ୟକ୍ତି ଛୋଟବେଳେ ବହୁତ ଗରିବରେ କଟିଥିଲା, ଯିଏ ଛୋଟବେଳେ ପେପର ବିକୁଥିଲେ, ଯାହାଙ୍କର ବାପା ଫିସିଂ କାମ କରୁଥିଲେ, ଯେଉଁ ବ୍ୟକ୍ତି ପାଇଲଟ ଇଣ୍ଟରଭ୍ୟୁରେ ମଧ୍ୟ ଫେଲ୍ ହେଇଯାଇଥିଲେ, ସେ ବ୍ୟକ୍ତିଙ୍କୁ ଆଜି ସାରା ଦୁନିଆ ମିସାଇଲ୍ ମ୍ୟାନ୍ ଭାବରେ ଜାଣେ। ନିଜର ଅବଦୁଲ କାଲାମ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ସେ କେବଳ ସାଇଣ୍ଟିଷ୍ଟ ହେଇନଥିଲେ, ସେ ଭାରତର ରାଷ୍ଟ୍ରପତି ମଧ୍ୟ ହେଇଥିଲେ। ଏକ ବ୍ୟକ୍ତି ଯିଏକି ନିଜର ଭାରୀ ଆବାଜ ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓ ଇଣ୍ଟରଭ୍ୟୁରେ ରିଜେକ୍ଟ କରିଦିଆଯାଇଥିଲା, ସେ ଦୁଃଖୀ ନଥିଲେ, ସେ ନିଜ କେବେ ଭାଙ୍ଗି ପଡ଼ିନଥିଲେ, ସେ କେବେ ହାର ମାନିନଥିଲେ। ନିଜର ଆବାଜକୁ ସୁଧାରି କରି ସେ ନିଜ ଆବାଜକୁ ସବୁଠାରୁ ଫେମସ୍ କରିଦେଲେ। ସେ ହେଉଛନ୍ତି ଅମିତାଭ ବଚ୍ଚନ। ଆମମାନଙ୍କ ଜୀବନରେ ବହୁତ ଅସଫଳ ଆସିବ, ଆମେମାନେ ଜୀବନରେ ବହୁତ ରିଜେକ୍ସନ୍ ହେବା, ହେଲେ ଜୀବନରେ କେବେ ହାରିବାନି। ଆମେମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇକି ଦେଖେଇବା। ତ ଲୋକମାନେ ଭାବନ୍ତି 50-60 ପରେ ରିଟାୟାରମେଣ୍ଟର ସମୟ, ଆମେ ଘରେ ଆରାମରେ ଶାନ୍ତି ରହିବା। କିନ୍ତୁ ଜୀବନରେ ଦୁନିଆରେ ଯେତେ ବି ବଡ଼ ବଡ଼ ଲୋକ ଦେଖିଛନ୍ତି, ସେଇମାନେ ଜୀବନର ଶେଷ ସମୟରେ ହିଁ ସଫଳତା ଆଚିଭ୍ କରିଛନ୍ତି। ଦୁନିଆରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ଜୀବନର ଶେଷ ସମୟରେ ସଫଳତା ଆଚିଭ୍ କରିପାରିଛନ୍ତି। ତ ଆମେ କେବେ ହାର ମାନିବାନି, ଆମେ କେବେ ବାହାନା ବନେଇବାନି। ଜୀବନରେ ସକ୍ସେସଫୁଲ୍ ହେବା ପାଇଁ କେବେ ବାହାନା ଦରକାର ନାହିଁ। ଆମେମାନେ ଚେଷ୍ଟା କରିବା ଦରକାର, ଆମେମାନେ ସଂଘର୍ଷ କରିବା ଦରକାର, ତାହେଲେ ସକ୍ସେସଫୁଲ୍ ହେଇପାରିବା। ଯେଉଁ ବ୍ୟକ୍ତି ଗ୍ରାଜୁଏସନ୍ ସରିଲା ପରେ 30 30ଟି ଜବ୍ରୁ ରିଜେକ୍ସନ୍ କରିଦିଆଗଲା ପରେ, ଯାହାକୁ ଶେଷରେ କେଏଫ୍ସିର ୱେଟର ଜବ୍ ବି ମିଳିଲାଣି, ତାଙ୍କୁ ସବୁବେଳେ କୁହାଗଲା, "You not good for job." ସେ ବ୍ୟକ୍ତି ଯଦି ଆଜି ଚାଇନାର ସବୁଠାରୁ ବଡ଼ ଧନୀ ହେଇପାରିଛନ୍ତି, ତ ଆମେ କାହିଁକି ହେଇପାରିବାନି? ଆମେମାନେ ବି ସକ୍ସେସଫୁଲ୍ ହେଇପାରିବା। ଆମେମାନେ ନିଜର ସଫଳତା ପାଇଁ ସଂଘର୍ଷ କରିବା ଜରୁରୀ, ଚେଷ୍ଟା କରିବା ଜରୁରୀ। କେବେ ହାର ମାନିବାନି, ଆମେମାନେ ସଫଳ ହେବା। ଯେଉଁ ବ୍ୟକ୍ତି ନିଜର ଗରିବ ପାଇଁ STD PCO ସପ୍ରେ 10th ଷ୍ଟାଣ୍ଡାର୍ଡ଼ରେ ପାର୍ଟ ଟାଇମ୍ ଜବ୍ କରୁଥିଲା, ନିଜର ଗରିବ ପାଇଁ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ି ପାରିଥିଲା, ସେ ବ୍ୟକ୍ତି ଯେତେବେଳେ ଫାଷ୍ଟ ଲାଫ୍ଟର ଚ୍ୟାଲେଞ୍ଜ ଅଡ଼ିସନ୍ ଅମୃତସରରେ ହେଉଥିଲା, ରିଜେକ୍ଟ ତାଙ୍କୁ କରିଯାଇଥିଲା, ସେ ବ୍ୟକ୍ତି ଯଦି ହାର ନ ମାନି ଦିଲ୍ଲୀକୁ ଯାଇ ଦିଲ୍ଲୀରେ ଅଡ଼ିସନ୍ ଦେଇ ସେ କେବଳ ଲାଫ୍ଟର ଚ୍ୟାଲେଞ୍ଜ ଅଡ଼ିସନ୍କୁ ଜିତି ନଥିଲେ, ସେ ପୁରା କମ୍ପିଟିସନ୍ ଜିତି ଯାଇଥିଲେ। ସେ ହେଉଛନ୍ତି କପିଲ ଶର୍ମା। ଆମେମାନେ ଜୀବନରେ ସଂଘର୍ଷ କରିବା ଦରକାର। ଯେତେ ବି ଲୋକ ଦେଖିଛନ୍ତି, ଜୀବନରେ କେବେ ନା କେବେ ଅସଫଳ ହୋଇଛନ୍ତି, ତାପରେ ଯାଇ ସେମାନେ ସଫଳ ହୋଇଛନ୍ତି। ଭାବନ୍ତି ସ୍ତ୍ରୀ ଲୋକମାନେ ହିଁ ଭଲ ଖାଦ୍ୟ ବନେଇ ପାରନ୍ତି, କିନ୍ତୁ ଆମ ଭାରତରେ ସଞ୍ଜୀବ କପୁର ଏମିତି ଲୋକ ଅଛନ୍ତି, ଯିଏକି କୁକିଂ ସ୍କିଲ୍ରେ ଆଜି ଟପ୍ରେ ପହଞ୍ଚାଇଛନ୍ତି। ଆପଣମାନେ ଶୁଣିଥିବେ ବାସ୍କେଟବଲର ଭଗବାନ ମାଇକେଲ ଜର୍ଡାନ, ଯିଏ ଆଜି ସାରା ଦୁନିଆରେ ପରିଚିତ, ତାଙ୍କୁ ବି ପ୍ରଥମେ ସ୍କୁଲ ବାସ୍କେଟବଲ ଟିମ୍ରୁ ରିଜେକ୍ଟ କରିଦିଆଯାଇଥିଲା ଯେ ତୁମେ ଠିକ୍ଠାକ୍ ଭାବରେ ବାସ୍କେଟବଲ ଖେଳିପାରୁନ। ତ ଆପଣମାନେ ଜୀବନରେ ବହୁତ ରିଜେକ୍ସନ୍ ମିଳିବ, ହେଲେ ଆପଣମାନେ ନିଜର ଡ୍ରିମ୍ ଉପରେ ଭରସା କରିବା ଦରକାର, ନିଜ ଉପରେ ଭରସା କରିବା ଦରକାର। ଯେତେ ଥର ବି ଅସଫଳ ହେଲା ପରେ ବି ଆମେମାନେ ଚେଷ୍ଟା କରିବା ଦରକାର ଯେ ଆପଣମାନେ ସକ୍ସେସଫୁଲ୍ ହେଇକି ଦେଖେଇବେ। ଜୀବନରେ ଗୋଟେ କଥା କହିବି, ଯଦି ଆପଣମାନେ ଇମ୍ପସିବୁଲ୍ ବୋଲି ଭାବୁଛନ୍ତି, ତ ଇମ୍ପସିବୁଲ୍ ଶବ୍ଦ ନିଜେ ହିଁ କହିଥାଏ ଯେ "I am possible." ଯଦି ଜୀବନରେ କେବେ ହାରି ମାନିବାନି, ଆମେମାନେ ସଫଳ ହେଇକି ଦେଖେଇବା। ଜୀବନରେ କେବେ ହାରି ମାନିବାନି। ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଜୀବନରେ ଅସଫଳ ହେଲା ପରେ ମଧ୍ୟ ନିଜର ଗୋଲ୍କୁ ଭୁଲି ନାହାନ୍ତି, ବାର ବାର ଚେଷ୍ଟା କରିକି ସଫଳ ହେଇକି ଦେଖେଇଛନ୍ତି। ତ ଆମେମାନେ ନିଜେ ଚେଷ୍ଟା କରୁଥିବା ଯେପର୍ଯ୍ୟନ୍ତ ଆମେ ଗୋଲ୍ ପହଞ୍ଚି ପାରିବାନି। ସ୍ୱାମୀ ବିବେକାନନ୍ଦ ଗୋଟେ ବହୁତ ବଡ଼ କଥା କହିଛନ୍ତି, "उठो, जागो, तब तक नहीं रुको जब तक ଲକ୍ଷ୍ୟ ପ୍ରାପ୍ତି ନ ଯାଏ।" ନିଜ ଲକ୍ଷ୍ୟ ପଛରେ ଭାଗନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।